75 ବର୍ଷ ପରେ ବିଜେପି 45 ଦିନ ସରକାରକୁ ଆସିଛି। ଯେଉଁମାନେ 75 ବର୍ଷ ଧରିଥିଲେ, ଯେଉଁମାନେ ବିରୋଧୀ ଦଳ, ସେମାନେ 75 ବର୍ଷ ଭିତରେ କ'ଣ? 75 ବର୍ଷ ତିନିଟା ଯୁଗ, ତିନିଟା ଜେନେରେସନ୍। ଆମେ ତ 5 ବର୍ଷ ପାଇଁ ଶାସନକୁ ଆସିଛୁ, 45 ଦିନ ହେଇଛି। ଯାହା ଯାହା ବିରୋଧୀ ଦଳ କରିପାରି ନାହାନ୍ତି 75 ବର୍ଷ ଭିତରେ, ସେମାନେ ଲେଖିକି ଦିଅନ୍ତୁ ସରକାରକୁ ଯେ ଏଇ କାମ ଆମେ 75 ବର୍ଷ ଭିତରେ କରିପାରିଲୁ ନାହିଁ ଏବଂ ଏ କାର୍ଯ୍ୟ ବିଜେପି କରୁ। ଆମେ ଗୋଟି ଗୋଟି ସେ କାର୍ଯ୍ୟକ୍ରମ ହାତକୁ ନେବୁ ଏବଂ ପୁରା କରିବୁ। ବର୍ଷ, 2 ବର୍ଷ, 3 ବର୍ଷ, 5 ବର୍ଷ ଭିତରେ ପୁରା କରିବୁ। ବିରୋଧୀ ଦଳ ଯେଉଁ କାମ କରିନି, ଯେ ସେମାନେ ମାନୁଛନ୍ତି କରିନାହାନ୍ତି, ତାହେଲେ ତାଙ୍କ କାର୍ଯ୍ୟକୁ ଆମେ ପୁରା କରିବୁ। ରାଜ୍ୟର ସ୍ୱାର୍ଥ ପାଇଁ, ଅଞ୍ଚଳର ସ୍ୱାର୍ଥ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ ସେ କାର୍ଯ୍ୟକୁ ହାତକୁ ନେବୁ।
ମୁଖ୍ୟମନ୍ତ୍ରୀ ସେ କଥା ଉଠେଇବେ ତାହେଲେ?
ନୀତି ଆୟୋଗରେ ଓଡ଼ିଶାର ବିକାଶ ପାଇଁ ଏବଂ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଆମ ଓଡ଼ିଶା ସରକାର କାମ କରୁଛନ୍ତି, କେନ୍ଦ୍ର ସରକାର କାମ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ଆସିଛି 2 ଦିନ ତଳେ, ଗୃହମନ୍ତ୍ରୀଙ୍କୁ ଭେଟିଛି, ରାଷ୍ଟ୍ରର ନୀତିନ ଗଡ଼କରୀଙ୍କୁ ଭେଟିଛି। ମୁଁ ଧନ୍ୟବାଦ ଦେବି ସେ କୋଷ୍ଟାଲ ହାଇୱେ ସିଏ ଯେଉଁ ନୀତିଗତ ଭାବେ ନିଷ୍ପତ୍ତି ନେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କ ନେତୃତ୍ୱର ସରକାର, ଆମେ ଗୋଟେ ଲାଇଫ୍ ଲାଇନ୍ ତିଆରି ହେବ। ଏଇଟା ସାଇକ୍ଲୋନ୍ ପ୍ରୋନ୍, ବାତ୍ୟାକୁ ଅଟକେଇବ, ସୁନାମିକୁ ଅଟକେଇବ ଏବଂ ଗୋଟେ ପର୍ଯ୍ୟଟନ ଶିଳ୍ପର ବିକାଶରେ ଗୋଟେ ଅଗ୍ରଭାଗ ନେବ, ଯାହା ଆବଶ୍ୟକ ଇଏ ଲାଇଫ୍ ଲାଇନ୍। ଏବଂ ଜାମଜଟ ଧାମରା ବନ୍ଦର ପର୍ଯ୍ୟନ୍ତ ଫୋର୍ ଲାଇନ୍ ରାସ୍ତା, ଭୁବନେଶ୍ୱରର ରିଙ୍ଗ ରୋଡ଼ ଆଉଟର ରାସ୍ତା ସେ ଅନୁମୋଦନ ହେଇଛି ଏବଂ ଟାଙ୍ଗିରୁ ଟାଙ୍ଗି ପର୍ଯ୍ୟନ୍ତ, ପୁରୀ, ଭୁବନେଶ୍ୱର, କଟକକୁ ମାଇନସ୍ କରି ଟାଙ୍ଗିରୁ ଟାଙ୍ଗି ପର୍ଯ୍ୟନ୍ତ ରାମେଶ୍ୱର ସେ ପାଖରୁ ସେ ରାସ୍ତା ମଧ୍ୟ ଅନୁମୋଦନ ହେଇଛି। ସେଥିପାଇଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛି, ଦେଉଛି ଆଜି ବି। ତେଣୁ ଇଏ ସ୍ଥିତିରେ ଆଉ ନୀତି ଆୟୋଗରେ ଆଉ ଯାହା ଯାହା ସାମଗ୍ରିକ ବିକାଶ ପାଇଁ ପର୍ଯ୍ୟଟନ, ଶିକ୍ଷା, ସ୍ୱାସ୍ଥ୍ୟ, ଆମର ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ଯାହା ଦରକାର, ଭ୍ୟାଲୁ ଆଡ଼ିସନ୍ ପାଇଁ ଶିଳ୍ପ ପାଇଁ ଯାହା ଦରକାର, କୃଷି ପାଇଁ ଭ୍ୟାଲୁ ଆଡ଼ିସନ୍ ପାଇଁ ଯାହା ଦରକାର, ପର୍ଯ୍ୟଟନ ଶିଳ୍ପ ଯାହା ଦରକାର, ସବୁ ନିଶ୍ଚିତ ଭାବରେ ଆମ ସରକାର ସଂକଳ୍ପବଦ୍ଧ ଏବଂ ପ୍ରତିବଦ୍ଧତା ଅଛି, କମିଟମେଣ୍ଟ ଅଛି, ସେ କାର୍ଯ୍ୟ ତ୍ୱରାନ୍ୱିତ।
ଧନ୍ୟବାଦ।
ଧନ୍ୟବାଦ। ଏ।